ମନ୍ଦିର ତ ଝମଝମ ଆବାଜ ହଉଥିଲା ସାର୍, ଭୂତ ନୁହେଁ, ବଡ଼ ଆକାର ସେ ବୋମା ଆକାର।
ମନ୍ଦିରରେ କି ଆବାଜ ହଉଥିଲା?
ଝମଝମ ଆବାଜ, ଛପ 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 କରିବେ, ଝମଝମ ଝମଝମ ହବ। ସେତେବେଳେ ଛାଇଟା ବି ପଛ ପଛ ଉଠିଲା, ଲାଇଟ୍ ଅପ୍ ଡାଉନ୍ ହବ। ଅପ୍ ଡାଉନ୍ ହେଇକି ତାପରେ ମୁଁ ସେଇଠୁ କାନ୍ଧେଇକି ସେଇଆକୁ ଦୌଡ଼ିକି ଭାଇ ମାନେ।
ମା ଭଦ୍ରକାଳୀଙ୍କ ମନ୍ଦିରରୁ ଚୋରି ଉଦ୍ୟମ। ଚୋରି ବେଳେ ଘଟିଲା କିଛି ଏମିତି ଘଟଣା, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମନ୍ଦିର ବାହାରେ ଚାଲିଲା ଏକ ବିରାଟ ଛାୟା। ଚୋରକୁ ଶୁଭିଲା ପାଉଁଜିର ଛମ୍ ଛମ୍ ଶବ୍ଦ। ଆଉ ତାପରେ ଭଦ୍ରକର ମା ଭଦ୍ରକାଳୀଙ୍କ ମନ୍ଦିରରୁ ଚୋର ଚୋରି କଲାବେଳେ ଆଶ୍ଚର୍ଯ୍ୟ କଲା ଭଳି କିଛି ଘଟଣା ଘଟିଛି। ଗିରଫ ପରେ ପୋଲିସକୁ ଚୋର ଯାହା ବଖାଣିଲା, ତାହା ଏବେ ସାରା ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଛି। ଶୁଣନ୍ତୁ କ'ଣ କହୁଛି ଚୋରି ଉଦ୍ୟମ କରିଥିବା ଅଭିଯୁକ୍ତ।
ମନ୍ଦିର ତ ଝମଝମ ଆବାଜ ହଉଥିଲା ସାର୍, ଭୂତ ନୁହେଁ, ବଡ଼ ଆକାର ସେ ବୋମା ଆକାର।
ମନ୍ଦିରରେ କି ଆବାଜ ହଉଥିଲା?
ଝମଝମ ଆବାଜ।
କେତେବେଳେ?
ଯେତେବେଳେ ମୁଁ ଏଠି ଯାଇକି ଫାଷ୍ଟ ଦାଣ୍ଡ ମଶଟା କାଟିଥିଲି।
ଝଣଝଣ ଆବାଜ ନା ପାଦ ଚାଲିବା, କେମିତି ଆବାଜ?
ମାନେ ପାଦ ଛପ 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 କରିବେ, ଝମଝମ ଝମଝମ ହବ। ସେତେବେଳେ ଛାଇଟା ବି ପଛ ପଛ ଉଠିଲା। ଆଉ ଯେତେବେଳେ ମନ୍ଦିର ଭିତରେ ଫାଷ୍ଟ ଯାଇକି ପଶିଥିଲି, ସେତେବେଳେ କିନ୍ତୁ ଗୋଡ଼ ପାଦ ଆବାଜ ଆଉ ଝମଝମ ଦେଲା। ଲାଇଟ୍ ଅପ୍ ଡାଉନ୍ ହବ। ଅପ୍ ଡାଉନ୍ ହେଇକି ତାପରେ ମୁଁ ସେଇଠୁ କାନ୍ଧେଇକି ସେଇଆକୁ ଦୌଡ଼ିକି ଭାଇ ମାନେ।
ସୋମବାର ରାତିରେ ଦୁଇ ଜଣ ଦୁର୍ବୃତ୍ତ ମା ଭଦ୍ରକାଳୀଙ୍କ ମନ୍ଦିରରୁ ଲୁଟିବା ଉଦ୍ଦେଶ୍ୟରେ କବାଟ ତାଡ଼ି ପଶିଥିଲେ। ଆଉ କିଛି ସମୟ ପରେ ଶୁଭିଲା ପାଉଚିର ଛମ୍ ଛମ୍ ଶବ୍ଦ। ମନ୍ଦିର ଭିତରର ଲାଇଟ୍ ଧପ୍ ଧପ୍ ହେଲା। ଭୟରେ ଚୋରର ଛାତି ଥରି ଉଠିଲା। ସେ ତାର ସାଥିରେ ଯାଇଥିବା ସହଯୋଗୀକୁ ଡାକିଲା, ମାତ୍ର ତାର ସହଯୋଗୀ ବେହୋସ ହୋଇପଡ଼ିଥିଲା। ସେଠାରୁ ଆସି ଆଲମିରା ଖୋଲିଲା ବେଳକୁ ଆଲମିରା ଭିତରେ ଥିଲା ଦୁଇଟି ମୁକୁଟ। ମାତ୍ର ତାକୁ ଆଣିନଥିଲା ଚୋର। ସେ କୁଆଡ଼େ ଟଙ୍କା ଲୁଟ୍ କରିବା ଉଦ୍ଦେଶ୍ୟରେ ଯାଇଥିବା ପୋଲିସକୁ କହିଛି।
ସେଥିରେ ମାଙ୍କର ମୁକୁଟ ଦିଟା ଥିଲା।
ହଁ।
କାହିଁ ନେଲନି?
ନା ସାର୍, ମୁଁ ତାକୁ ସବୁ କାହିଁକି ହାତ ମାରିବି ସାର୍? ସାର୍, ଗୋଟେ କଥା ମୁଁ କହିଲେ ସାର୍, ଠାକୁର ପିନ୍ଧୁଛନ୍ତି ପଇସା କ'ଣ ଠାକୁର ପିନ୍ଧୁଛନ୍ତି?
ଚୋରି କରି ନପାରି ବାହାରକୁ ଦୌଡ଼ି ଆସିବା ପରେ ଏକ ବିରାଟ ଛାଇ ଦୃଶ୍ୟମାନ ହେଲା। ସେ ଛାଇ ତାକୁ ଗୋଡ଼ାଉଥିବା ଅନୁଭବ କରି ଚୋର ସେଠାରୁ ଛୁ ମାରିଲା। ମଙ୍ଗଳବାର ସକାଳୁ ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କଲା ପରେ ବୁଧବାର ଦିନ ଦୁଇ ଜଣଙ୍କୁ ଗିରଫ କରିଥିଲା। ଆଉ ଚୋର ଯାହା ବଖାଣିଥିଲା, ସେ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।
ସେଥିରେ ମାଙ୍କର ମୁକୁଟ ଦିଟା ଥିଲା।
ହଁ।
କାହିଁ ନେଲନି?
ନା ସାର୍, ମୁଁ ତାକୁ ସବୁ କାହିଁକି ହାତ ମାରିବି ସାର୍? ସାର୍, ଗୋଟେ କଥା ମୁଁ କହିଲେ ସାର୍, ଠାକୁର ପିନ୍ଧୁଛନ୍ତି ପଇସା କ'ଣ ଠାକୁର ପିନ୍ଧୁଛନ୍ତି? ପଇସା ହେଇଥାଏ ମୁଁ ନେଇଗଲି, ଠାକୁର ସେଇଟା ପିନ୍ଧୁଛନ୍ତି ବୋଲି ମୁଁ ତାକୁ ହାତ ମାରିଲି।
ଚୋର କୁଆଡ଼େ ପୋଲିସକୁ କହିଥିଲା, ମାଙ୍କ ମୁକୁଟ ମୁଁ କାହିଁକି ନେଇଥାନ୍ତି? ସେଇଟା ତ ମାଙ୍କ ପାଇଁ। ଟଙ୍କା ତ ମା ପିନ୍ଧିବେନି ନା, ସେଥିପାଇଁ ଟଙ୍କା ଚୋରି କରିବା ଉଦ୍ଦେଶ୍ୟରେ ଯାଇଥିଲୁ। ମାତ୍ର ଭିତରେ ଯାହା ଘଟିଲା, ଆମେ ତାଜୁବ ହୋଇଗଲୁ। ବ୍ୟୁରୋ ରିପୋର୍ଟ, ଡିଏନ୍କେ ଲାଇଭ୍।